କଟନୀ ଛଟନୀ ବନ୍ଦ ନହେଲେ କାର୍ଯ୍ୟାନୁଷ୍ଠାନ। ଧାନମଣ୍ଡିରେ କଟନୀ ଛଟନୀ ନେଇ ପ୍ରତିକ୍ରିୟା ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଟନୀ ଛଟନୀ ବନ୍ଦ ନହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଧାନମଣ୍ଡିରେ ଚଳିବନି ଦଲାଲ ରାଜ। ଦଲାଲମାନଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଯେଉଁ ଅଫିସର ଦଲାଲକୁ ସହାୟତା କରିବେ, ତାଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆପଡ଼ାରେ ଦଲାଲକୁ ସହଯୋଗ କରୁଥିବା ଜଣେ ଅଫିସରକୁ ଗତକାଲି ନିଲମ୍ବିତ କରାଯାଇଛି। ବିଭାଗକୁ ଦୁର୍ନୀତିମୁକ୍ତ କରାଯିବା ସହିତ ସମ୍ପୂର୍ଣ୍ଣ ସ୍ୱଚ୍ଛ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ମିଡିଲ୍ ମ୍ୟାନ୍ ମାନଙ୍କର ଏଠି କୌଣସି କାମ ନାହିଁ। ଆଉ ଯିଏ ଦଲାଲ ଏଠି କାମ କରିବ, ତା ଉପରେ ଆକ୍ସନ୍ ନିଆଯିବ। ଯେଉଁ ଅଫିସର ବି ତାଙ୍କୁ ସହଯୋଗ କରିବ, ଆକ୍ସନ୍ ନିଆଯିବ। ସେଇ କାରଣରୁ ଆମେ ନୂଆପଡ଼ାରେ ସେଠି ଜଣେ ଅଫିସର ଟିକେ ଦଲାଲମାନଙ୍କର ସହଯୋଗ କରୁଥିଲେ, ତାଙ୍କୁ କାଲି ସସ୍ପେଣ୍ଡ କରାହେଇଛି। ଆଜି ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଅନେକ ଜାଗାରେ ଯଦି କଟନୀ ଛଟନୀ ବନ୍ଦ ନ ହୁଏ, ଅନେକ ଜାଗାରେ ଅଫିସରମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।